ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତେବେ ଆଜିର ଭିଡ଼ିଓର ଟପିକ୍ ରହିଛି କି ପ୍ରେଗନେନ୍ସିର ପ୍ରଥମ 3 ମାସ କାହିଁକି ଇମ୍ପୋର୍ଟାଣ୍ଟ ଥାଏ। ତ ଆମେ ସେ ବିଷୟରେ ଆଜି କଥା ହେବା। ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ପ୍ରେଗନେନ୍ସିର ପ୍ରଥମ 3 ମାସ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, କାହିଁକି ନା ଏଥିରେ ମିସକ୍ୟାରେଜ୍ର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ସେଥିପାଇଁ ଆମେ କହୁ ଯେ ଯଦି ପ୍ରେଗନେନ୍ସିର ପ୍ରଥମ 3 ମାସ ଯଦି କଟିଯାଏ, ତାହେଲେ ରିସ୍କର ଚାନ୍ସ ଟିକେ କମ୍ ହୋଇଯାଏ। ତ ଦେଖନ୍ତୁ, ପ୍ରଥମ 3 ମାସ ମାନେ 3 ମାସର ଏଣ୍ଡ ବେଳକୁ ଛୁଆ ଲଗଭଗ 100 ଗ୍ରାମ ହେଇଯାଇଥାଏ ଆଉ 6ରୁ 7 ସେଣ୍ଟିମିଟର। ଏଥିରେ ନା ଏଇ 3 ମାସ ଛୁଆର ଗୋଟେ ବେସିକ୍ ଷ୍ଟ୍ରକ୍ଚର ହେବା ଷ୍ଟାର୍ଟ ହୁଏ, ଗୋଟେ ବେସିକ୍ ଷ୍ଟ୍ରକ୍ଚର ତିଆରି ହୁଏ, ଯେଉଁଥିରେ କି ଛୁଆର ସବୁ ମେଜର ମେଜର ଅର୍ଗାନ୍ସ ଗୁଡ଼ାକ ସବୁ ତିଆରି ହୋଇଥାଏ, ଯେମିତିକି ହାର୍ଟ, ସ୍କିନ୍, କିଡ଼ନୀ, ବ୍ରେନ୍, ଏଗୁଡ଼ାକ ସବୁ ତିଆରି ହୋଇଥାଏ। ପଛରେ ସେଗୁଡ଼ାକ ସବୁ ଡେଭଲପ୍ ହୁଏ, କିନ୍ତୁ ପ୍ରଥମ 3 ମାସ ଏଗୁଡ଼ାକ ସବୁ ତିଆରି ହେଇଯାଇଥାଏ। ତ ତାର ଗୋଟେ ବେସିକ୍ ବଡି ଷ୍ଟ୍ରକ୍ଚର ପୁରା ତିଆରି ହେଇଯାଇଥାଏ। ସେଥିପାଇଁ ପ୍ରଥମ 3 ମାସ ଗୋଟେ ହେଲ୍ଦି ଛୁଆ ଆଉ ଗୋଟେ ହେଲ୍ଦି ମା ପାଇଁ ବହୁତ ଜରୁରୀ। ତ ଏଇ ପ୍ରଥମ 3 ମାସରେ କ'ଣ ହୁଏ ନା, ମାର ବହୁତ ପ୍ରକାର ଚେଞ୍ଜେସ୍ ହୁଏ। ତ ହରମୋନ୍ ପୁରା ସଡନ୍ ଚେଞ୍ଜ ହୁଏ, ବହୁତ ଭମିଟିଂ ହୁଏ, ନଜିଆ ହୁଏ, ଅଳସୁଆ ଲାଗେ, ଥକାପଣ ବହୁତ ଲାଗେ, କିଛି କରିବାକୁ ଇଚ୍ଛା ହୁଏନି, ଚିଡ଼ଚିଡ଼ ଲାଗେ, ବ୍ରେଷ୍ଟ ଭାରି ହେବା, ହ୍ୱାଇଟ୍ ଡିସଚାର୍ଜ ହେବା, ବ୍ୟାକ୍ରେ ପେନ୍ ହେବା, ତ ଏଇସବୁ ସମସ୍ୟା ଦେଖାଦିଏ ପ୍ରଥମ 3 ମାସରେ ବହୁତ ପରିମାଣରେ। ଯଦି ଆପଣଙ୍କର ପିରିୟଡ଼ 5ରୁ 6 ଦିନ ମିସ୍ ହେଉଛି ଆଉ ଆପଣଙ୍କର ପିରିୟଡ଼ ରେଗୁଲାର ଅଛି, ତାହେଲେ ଆପଣ ୟୁପିଟି କିଟ୍ ଆଣିକି ଟେଷ୍ଟ କରନ୍ତୁ। ଯଦି ସେଥିରେ ଦୁଇଟି ଲାଇନ୍ ଆସିଲା, ତାହେଲେ ଆପଣ ଜାଣନ୍ତୁ ଯେ ଏଇଟା ଆପଣଙ୍କର ପଜିଟିଭ୍ ଅଛି। ଆଉ ଯଦି ଆପଣଙ୍କର ହାଲକା ଗୋଟେ ଲାଇନ୍ ଆସୁଛି, ତାହେଲେ ଆପଣ ନେକ୍ସଟ ଡେରେ ପୁଣି ଆଉ ଥରେ ଟେଷ୍ଟ କରନ୍ତୁ। ଆପଣ ଡକ୍ଟର ଭିଜିଟ୍ କରନ୍ତୁ, ହସ୍ପିଟାଲ ଯାଆନ୍ତୁ। ତ ଡକ୍ଟରଙ୍କର ଆଡ଼ଭାଇସ୍ରେ ଆପଣ ଫଲିକ୍ ଏସିଡ଼୍ ନିଅନ୍ତୁ। ଯଦି ଆପଣ ଫଲିକ୍ ଏସିଡ଼୍ ଆଗରୁ ନେଉନଥିବେ, ତାହେଲେ ଆପଣ ଫଲିକ୍ ଏସିଡ଼୍ ନିଅନ୍ତୁ, କାରଣ ଆମେ ତ ଫଲିକ୍ ଏସିଡ଼୍ ଆଡ଼ଭାଇସ୍ କରୁ। ପ୍ରେଗନେନ୍ସିର ପୂର୍ବରୁ ବି ଆମେ ଫଲିକ୍ ଏସିଡ଼୍ ଆଡ଼ଭାଇସ୍ କରୁ। ଯଦି ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ତା ପୂର୍ବରୁ ହିଁ ଆପଣଙ୍କୁ ଫଲିକ୍ ଏସିଡ଼୍ ନେବାର ଥାଏ, କାରଣ ସେଇଟା ଗୋଟେ ପ୍ରକାର ସପ୍ଲିମେଣ୍ଟାରୀ, ଯେଉଁଥିରେ କି ଛୁଆକୁ ଜନ୍ମଜାତ ବିକୃତିରୁ ରକ୍ଷା କରେ, ଛୁଆର ବ୍ରେନ୍, ଛୁଆର ସ୍ପାଇନାଲ୍ କର୍ଡ଼ ବହୁତ ଭଲରେ ଡେଭଲପ୍ କରାଏ। ତ ଯଦି ଆପଣ ଫଲିକ୍ ଏସିଡ଼୍ ନେଉନାହାନ୍ତି ଆଉ ଆପଣଙ୍କର ପ୍ରେଗନେନ୍ସି ପଜିଟିଭ୍ ଆସିଛି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, ଡକ୍ଟରଙ୍କର କନସଲଟେସନ୍ ନିଅନ୍ତୁ, ଆପଣ ଫଲିକ୍ ଏସିଡ଼୍ କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଫାର୍ଷ୍ଟ ସୋନୋଗ୍ରାଫି, ଯେଉଁଟାକି ଆପଣ ବିଲକୁଲ ବି ମିସ୍ କରନ୍ତୁନି। ସେଟାକୁ ଆପଣଙ୍କୁ 7ରୁ 9 ୱିକ୍ ଭିତରେ ଆପଣଙ୍କୁ ନେବାର ଅଛି। ଆପଣଙ୍କର ପ୍ରେଗନେନ୍ସିର 7ରୁ 9 ସପ୍ତାହ ଭିତରେ ଆପଣଙ୍କୁ ନେବାର ଅଛି, କାରଣ ସେଇ ଟାଇମ୍ରେ ଆପଣଙ୍କର ଛୁଆର ହାର୍ଟବିଟ୍ ପୁରା 100% ଆସିଯାଇଥାଏ ଆଉ ସୋନୋଗ୍ରାଫିରେ ସେଇଟା କ୍ଲିୟରଲି ଶୁଣାଯାଏ। ତ ସେଥିପାଇଁ ଆପଣଙ୍କୁ 7ରୁ 9 ସପ୍ତାହ ଭିତରେ ପ୍ରଥମ ସୋନୋଗ୍ରାଫି ଆପଣଙ୍କୁ କରି ନେବାର ଅଛି। ତେବେ ଚାଲନ୍ତୁ ଜାଣିବା ଡାଏଟ୍ରେ କ'ଣ ନେବେ। ତ ଦେଖନ୍ତୁ, ଗର୍ଭବତୀ ମହିଳାଙ୍କର ଡାଏଟ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ବହୁତ ଅଧିକ ମାତ୍ରାରେ ପ୍ରୋଟିନ୍ ଜାତୀୟ ଖାଦ୍ୟ ଆପଣ ଖାଆନ୍ତୁ, ଯେମିତିକି ହେଲା ପନିର ହେଲା, ଟୋଫୁ ହେଲା, ବିନ୍ସ ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ, ଏଗୁଡ଼ାକ ସବୁ ଆପଣ ଆପଣଙ୍କର ଡେଲି ଖାଇବାରେ ଆଡ଼୍ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଯେଉଁଥିରେ କି ବହୁତ ପରିମାଣରେ ଫଲିକ୍ ଏସିଡ଼୍ ଅଛି, ସେଇ ଟାଇପ୍ର ଖାଦ୍ୟ ଆପଣ ନେଇପାରିବେ, ଯେମିତିକି ହେଲା green leafy vegetable, dry fruits, ଏଗୁଡ଼ାକ ସବୁ ବି ଆପଣ ଆପଣଙ୍କର ଡେଲି ରୁଟିନ୍ରେ ରଖିପାରିବେ, ଯେଉଁଥିରେ କି ଆପଣଙ୍କୁ ଅଧିକ ପରିମାଣରେ ଫଲିକ୍ ଏସିଡ଼୍ ମିଳିବ। ଫଲିକ୍ ଏସିଡ଼୍ ଟ୍ୟାବଲେଟ୍ ଆପଣ ଖାଉଥିବେ, ବଟ୍ ଫଲିକ୍ ଏସିଡ଼୍ ବାଲା ଖାଇବା ବି ଆପଣଙ୍କୁ ଖାଇବା ବି। ପାଣି ପିଇବାର ମାତ୍ରାକୁ ଆପଣ ବଢ଼ାନ୍ତୁ। ପ୍ରତ୍ୟେକ ଦିନ ଦେଖନ୍ତୁ, 12ରୁ 15 ଗ୍ଲାସ୍ ଆପଣଙ୍କୁ ପାଣି ପିଇବାର ଅଛି, ନହେଲେ ମିନିମମ୍ 2ରୁ 3 ଲିଟର ଆପଣଙ୍କୁ ପାଣି ପିଇବାର ଅଛି। ତ ପାଣିର ମାତ୍ରା ଆପଣଙ୍କୁ ବଢ଼ାଇବାର ଅଛି, ଯେଉଁଥିରେ କି ଆପଣଙ୍କର ସ୍କିନ୍ ହାଇଡ୍ରେଟ୍ ରହିବ, ଛୁଆର ଆଖପାଖ ପାଣିର ଲେବୁଲ୍ ବି ମେଣ୍ଟେନ୍ ହେଇକି ରହିବ। ସମୟରେ ବହୁତ ସାରା ଗ୍ୟାସ୍, ଇଣ୍ଡାଇଜେସନ୍ ଏସବୁ ସମସ୍ୟା ଦେଖାଦିଏ, ବିପି କମ୍ ହେଇଯାଏ। ତ ଏଇସବୁ ସମସ୍ୟାର ସମାଧାନ ବି କେବଳ ଆପଣଙ୍କର ପାଣି। ଆପଣଙ୍କୁ ଭଲ ଲାଗୁନି ପାଣି ପିଇବା ପାଇଁ କି ଆପଣ ପାଣି ପିଇ ପାରୁନାହାନ୍ତି, ବହୁତ ସାରା ପାଣି ପିଇଲେ ବାନ୍ତି ଲାଗୁଛି, ତ ଆପଣ ନଡ଼ିଆ ପାଣି ପିଇପାରିବେ, ଅରେଞ୍ଜ ଜୁସ୍ ହେଲା କି ମୌସୁମୀ ଜୁସ୍ ହେଲା, ଯେଉଁଟାକି ଅର୍ଗାନିକ୍ ୱେରେ ଆପଣ ଘରେ ବନେଇକି ପିଇପାରିବେ। ବାହାରର ପ୍ରିଜର୍ଭେଟିଭ୍ ଜୁସ୍ ଆପଣ କିଛି ବି ୟୁଜ୍ କରନ୍ତୁନି। ଆଉ ତା ଛଡ଼ା ଆପଣ ପାଣିରେ ଟିକେ ଗ୍ଲୁକୋଜ୍ ପାଣି ବି ମିଶାଇକି ଆପଣ ପିଇପାରିବେ। ଏଇ ପ୍ରକାରରେ ପାଣି ଆପଣ ଇଣ୍ଟେକ୍ କରିପାରିବେ। ତା ଛଡ଼ା ଆପଣ ଡେଲି ଗୋଟେ ଗୋଟେ ଫ୍ରୁଟ୍ସ ଖାଆନ୍ତୁ। ଡେଲି ଗୋଟେ ଗୋଟେ ଫ୍ରୁଟ୍ସ ଖାଇବା ଦ୍ୱାରା ଆପଣଙ୍କୁ ସେଥିରେ ବହୁତ ପରିମାଣର ଭିଟାମିନ୍, ଫାଇବର, ମିନେରାଲ୍ ଏଗୁଡ଼ାକ ସବୁ ମିଳିଥାଏ। ତ ସିଜନାଲ୍ ଫ୍ରୁଟ୍ସ ଆପଣ ଖାଇପାରିବେ, ନହେଲେ ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ଡେଲି ଗୋଟେ ଗୋଟେ ଯେକୌଣସି ବି ଫ୍ରୁଟ୍ସ ଆପଣ ନିଅନ୍ତୁ। ତ ଷ୍ଟାର୍ଟିଂର କିଛି ସମୟ ଆପଣଙ୍କୁ ବହୁତ ଥକାପଣ ଲାଗିପାରେ, ୱିକନେସ୍ ଲାଗିପାରେ, ବହୁତ ଟାୟାର୍ଡ଼ ଲାଗିପାରେ, କିଛି କରିବାକୁ ଇଚ୍ଛା ନ ହୋଇପାରେ, ଅଳସୁଆ ଲାଗିପାରେ। ହରମୋନ୍ ଚେଞ୍ଜେସ୍ ଯୋଗୁଁ ଏଗୁଡ଼ାକ ସବୁ ହୁଏ। ଫାର୍ଷ୍ଟ 3 ମାସ ଆପଣଙ୍କୁ ଏଇ ଟାଇପ୍ର ଫିଲ୍ ହେଇପାରେ। ତ ଯେତେବେଳେ ଆପଣଙ୍କୁ ଏସବୁ ଥକାପଣ ଲାଗୁଛି, ସେତେବେଳେ ଆପଣ ପ୍ରପର୍ ରେଷ୍ଟ ନିଅନ୍ତୁ। ଦିନରେ ଆଟଲିଷ୍ଟ ଗୋଟେ ଘଣ୍ଟାରୁ 2 ଘଣ୍ଟା ଆପଣ ରେଷ୍ଟ ନିଅନ୍ତୁ। ରାତିରେ ପ୍ରପର୍ 6ରୁ 8 ଘଣ୍ଟା ଆପଣ ନିଦ କମ୍ପ୍ଲିଟ୍ କରନ୍ତୁ। ଭଲ ନିଦ ହେବା ପାଇଁ ଆପଣ ଗରମ ପାଣିରେ ଟିକେ ପାଦକୁ ବୁଡ଼େଇକି ରଖନ୍ତୁ। ସେଥିରେ ଲୁଣ ପକାଇକି ହାଲକା 10ରୁ 15 ମିନିଟ୍ ଆପଣଙ୍କର ପାଦ ବୁଡ଼େଇକି ରଖନ୍ତୁ। ତାପରେ ତାକୁ ସୋରିଷ ତେଲ ଆଉ ରସୁଣ ଫୁଟେଇକି ଆପଣ ମସାଜ ବି କରିପାରିବେ। ବ୍ୟାକ୍ ପେନ୍ ପାଇଁ ବି ଆପଣ ଆୟୋଡେକ୍ସ ହଉ କି ମୁଭ୍ ହଉ, ଏସବୁ ଜିନିଷ ଲଗେଇକି ଆପଣ ହାଲକା ଏଇ ଟାଇପ୍ର ମସାଜ କରିପାରିବେ। ତ ଆପଣଙ୍କୁ ରାତିରେ ଭଲ ନିଦ ଆସିବ। ତାପରେ ଥାର୍ଡ଼ ଦେଖନ୍ତୁ, ଆମେ ଜାଣିବା କି ଫାର୍ଷ୍ଟ 3 ମାସରେ ଆପଣଙ୍କୁ କ'ଣ ଆଭଏଡ଼ କରିବାର ଅଛି, କେଉଁ କେଉଁ ଜିନିଷ ଆପଣଙ୍କୁ କରିବାର ନାହିଁ। ଜିନିଷ ହେଲା, ଆପଣ ଡକ୍ଟର ଚେକଅପ୍ ବିଲକୁଲ ବି ଆଭଏଡ଼ କରନ୍ତୁନି। ଆପଣଙ୍କର ଯେଉଁ ଟାଇମ୍ରେ ଯେଉଁ ଚେକଅପ୍ କରିବାର ଥାଏ, ଆପଣ ସେଇ ଟାଇମ୍ରେ ସେ ଚେକଅପ୍ କରନ୍ତୁ। ଆପଣଙ୍କ ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ଆପଣ ମିସ୍ କରନ୍ତୁନି। ତ ଯେଉଁ ଟାଇମ୍ରେ ଯେଉଁ ମେଡ଼ିସିନ୍, ସପ୍ଲିମେଣ୍ଟସ୍ ଆପଣଙ୍କୁ ଦିଆଯାଇଛି, ସେଗୁଡ଼ାକ ସବୁ ଆପଣ ଠିକ୍ ଟାଇମ୍ରେ ନିଅନ୍ତୁ, ସେଗୁଡ଼ାକ ଆଭଏଡ଼ କରନ୍ତୁନି। ସେଲ୍ଫ ମେଡ଼ିକେସନ୍ ବିଲକୁଲ ବି ନିଅନ୍ତୁନି, କାରଣ ପ୍ରେଗନେନ୍ସି ସମୟରେ ଏମିତି ବି ହେଇଥାଏ, ବହୁତ ମାଆମାନେ ନେଇଯାଆନ୍ତି, ସେଲ୍ଫ ମେଡ଼ିକେସନ୍ ନେଇଯାଆନ୍ତି। ମୁଣ୍ଡ ବିନ୍ଧୁଛି, ଜ୍ୱର ହେଉଛି, ଥଣ୍ଡା କି ବ୍ୟାକ୍ ପେନ୍ ପାଇଁ, ଏସବୁ ଜିନିଷ ପାଇଁ ସେଲ୍ଫ ମେଡ଼ିକେସନ୍ ନିଅନ୍ତୁନି ଜମା ବି। ତ ଯେଉଁଟାକି ଥଣ୍ଡା, ଜ୍ୱର, କାଶ ଏଗୁଡ଼ାକ ସବୁ ପାଇଁ, ଯେଉଁଟାକି ଆପଣଙ୍କର ଛୁଆ ଉପରେ ବହୁତ ପ୍ରଭାବ ପକାଇଥାଏ। ତ ୱିଦାଉଟ୍ ଆପଣଙ୍କ ଡକ୍ଟରଙ୍କର କନସଲଟେସନ୍ ଆପଣ କୌଣସି ପ୍ରକାର ମେଡ଼ିସିନ ନିଅନ୍ତୁନି। ଯଦି ବି ଆପଣଙ୍କୁ କିଛି ଦେହ ଖରାପ ହେଉଛି, କିଛି ଅସୁସ୍ଥ ଲାଗୁଛି, ତେବେ ଆପଣ ଯାଇକି ଡକ୍ଟର ଭିଜିଟ୍ କରନ୍ତୁ ଆଉ ସେ ଦେଇଥିବା ମେଡ଼ିସିନକୁ ହିଁ ଆପଣ ଖାଆନ୍ତୁ। ଏଇ ଟାଇମ୍ରେ ଏଗୁଡ଼ାକ ସବୁ ହେବା ସ୍ୱାଭାବିକ, ଜ୍ୱର ହେବା, ଥଣ୍ଡା ହେବା, ମୁଣ୍ଡ ବିନ୍ଧିବା, ତ କାରଣ ଗୋଟେ ବହୁତ ଲଙ୍ଗ୍ ପିରିୟଡ଼ ଥାଏ। ତ ସେଥିପାଇଁ ଆପଣ ପ୍ରଥମରୁ ହିଁ ଗୋଟେ କିଟ୍ ବନେଇକି ରଖିଦିଅନ୍ତୁ। ଆପଣ ଯେତେବେଳେ ଡକ୍ଟର ଭିଜିଟ୍ କରୁଛନ୍ତି, ସେତେବେଳେ ଆପଣ ନର୍ମାଲ୍ କିଛିଟା ମେଡ଼ିସିନ ରଖିନିଅନ୍ତୁ, ଯେମିତିକି ଗ୍ୟାସ୍ ହେଲା, ଜ୍ୱର ହେଲା, ମୁଣ୍ଡ ବିନ୍ଧିବା, ଥଣ୍ଡା, ଏଇସବୁ ପାଇଁ ଆପଣ ଡକ୍ଟରଙ୍କଠୁ ଲେଖେଇକି ନେଇ ଆସନ୍ତୁ। ତ ସେଇ ମେଡ଼ିସିନର ଗୋଟେ କିଟ୍ ଆପଣ ରଖିଦିଅନ୍ତୁ ଆପଣଙ୍କ ପାଖରେ। ତ ଯେତେବେଳେ ବି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ଆପଣ ସେଇ ମେଡ଼ିସିନ ହିଁ ନିଅନ୍ତୁ। ସେଲ୍ଫ ମେଡ଼ିକେସନ୍, ନିଜ ମନ ଇଚ୍ଛାରେ କୌଣସି ପ୍ରକାର ମେଡ଼ିସିନ ଆପଣ ନିଅନ୍ତୁ। ଫାର୍ଷ୍ଟ 3 ମାସରେ ଆପଣ ଯେଉଁ ସିଟି ସ୍କାନ୍ ହେଲା, ଏକ୍ସରେ ହେଲା, ଏଇଠୁ ଟିକେ ଦୂରରେ ରୁହନ୍ତୁ। ଯଦି ସେଇ ଟାଇପ୍ର କିଛି ପରିସ୍ଥିତି ଆସୁଛି, ତାହେଲେ ସେସବୁ ନିଅନ୍ତୁନି, କାରଣ ସେଗୁଡ଼ାକ ଛୁଆ ଉପରେ ବହୁତ ପ୍ରଭାବ ପକାଇ ଜନ୍ମଜାତ ବିକଳାଙ୍ଗ ବି କରିପାରେ। ତ ସେସବୁ ଜିନିଷ ଆପଣ ଆଭଏଡ଼ କରନ୍ତୁ। ଲଙ୍ଗ ଜର୍ଣ୍ଣି ଆପଣ ଆଭଏଡ଼ କରନ୍ତୁ ଫାର୍ଷ୍ଟ 3 ମାସ। ତ ଆପଣଙ୍କୁ ଯଦି ଟ୍ରାଭେଲ୍ କରିବା ବହୁତ ଜରୁରୀ, ତାହେଲେ ଆପଣଙ୍କ ଡକ୍ଟରଙ୍କର ପରାମର୍ଶରେ ଆପଣ ଟ୍ରାଭେଲ୍ କରନ୍ତୁ। ଯଦି ଡକ୍ଟର ପରାମର୍ଶ ଦେଉଛନ୍ତି କି ହଁ, ଆପଣଙ୍କର ପ୍ରେଗନେନ୍ସି ସେଫ୍ ଅଛି, କିଛି ଅସୁବିଧା ନାହିଁ, ତାହେଲେ ହିଁ ଆପଣ ଟ୍ରାଭେଲ୍ କରନ୍ତୁ। ତ ଦେଖନ୍ତୁ, ଭାରି ଜିନିଷ ଉଠା ଉଠି କରନ୍ତୁନି, କାରଣ ଭାରି ଜିନିଷ ଉଠେଇଲେ ଆପଣଙ୍କର ପେଲଭିକ୍ ମସଲ୍ସ ଆଉ ଟିସ୍ୟୁ ଗୁଡ଼ାକ ବହୁତ ଢିଲା ହେଇଯାଆନ୍ତି, ଯେଉଁଥିରେ କି ମିସକ୍ୟାରେଜ୍ର ଚାନ୍ସେସ୍ ଥାଏ। ତ ଭାରି ଜିନିଷ ଉଠା ଉଠି କରନ୍ତୁନି, ଆଭଏଡ଼ କରନ୍ତୁ। ଜଲ୍ଦି ଜଲ୍ଦି ସିଡ଼ି ଚଢ଼ିବା, ସିଡ଼ିରୁ ଓହ୍ଲେଇବା, ଭାରି ଏକ୍ସରସାଇଜ୍ ଏଗୁଡ଼ାକ ସବୁ କରନ୍ତୁନି। ତ ଏଗୁଡ଼ାକ ସବୁ କରିବା ଦ୍ୱାରା ନା ଆପଣଙ୍କର ମିସକ୍ୟାରେଜ୍ର ଚାନ୍ସେସ୍ ବଢ଼ିଯାଇଥାଏ। ତ ଫାର୍ଷ୍ଟ 3 ମାସ ପ୍ରେଗନେନ୍ସିର ଆପଣଙ୍କୁ ରିଲେସନ୍ ବନେଇବା ବି ଆଭଏଡ଼ କରିବାର ଥାଏ। ଆଉ ସିଗାରେଟ୍, ମଦ ଏଗୁଡ଼ାକ ସବୁ ଆପଣ ଆଭଏଡ଼ କରନ୍ତୁ। ଯଦି ବି ଆପଣ ସିଗାରେଟ୍, ମଦ ନେଉନାହାନ୍ତି, ତେବେ ବି ଆପଣ ଯେଉଁ ସ୍ମୋକିଂର ଯେଉଁ ସ୍ମେଲ୍, ତାଠୁ ବି ଦୂରରେ ରୁହନ୍ତୁ। ସିଗାରେଟ୍ର ସ୍ମେଲ୍ ବି ଛୁଆ ଉପରେ ବହୁତ ଇଫେକ୍ଟ ପକାଇଥାଏ, ତ ତାଠୁ ବି ଆପଣଙ୍କୁ ଦୂରରେ ରହିବାର ଅଛି। ଏସବୁ ଜିନିଷକୁ ଆପଣଙ୍କୁ ଆଭଏଡ଼। ଜାଣିଲେ ପ୍ରେଗନେନ୍ସିର 3 ମାସ କ'ଣ ପାଇଁ ବହୁତ ରିସ୍କ ହେଇଥାଏ। ତ ସେଥିପାଇଁ ପ୍ରେଗନେନ୍ସିର 3 ମାସ ଆପଣଙ୍କୁ କୁହାଯାଇଥାଏ କି ହଁ, ଏଇ 3 ମାସ ଆପଣ କାହାକୁ କିଛି ନ ଜଣାନ୍ତୁ, କାରଣ ଏଥିରେ ମିସକ୍ୟାରେଜ୍ର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ପ୍ରେଗନେନ୍ସିର 3 ମାସ ପରେ ଆପଣ ଆରାମସେ ଆପଣଙ୍କର ରିଲେଟିଭ୍, ବନ୍ଧୁବାନ୍ଧବ, ଘର ଲୋକ ସମସ୍ତଙ୍କୁ ଆରାମସେ ଜଣାଇ ପାରିବେ। ଆଉ ପ୍ରେଗନେନ୍ସିର 3 ମାସ ଯଦି ଆପଣଙ୍କର ଗଡ଼ି ଯାଇଛି, ତାହେଲେ ଚାନ୍ସେସ୍ ମିସକ୍ୟାରେଜ୍, ଆବର୍ସନର ଚାନ୍ସେସ୍ କମ୍ ହେଇଯାଏ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।